ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଚ୍ଚିତା। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆସିଛନ୍ତି ଅର୍ଚ୍ଚିତା। ଆଉ ଆଗାମୀ ଦିନମାନଙ୍କରେ ଅର୍ଚ୍ଚିତାଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ଫିଲ୍ମଟି ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ ହେବ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଏହି ଫିଲ୍ମଟିର ସୁଟିଂ ଜୋରସୋରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖକୁ ଆସିଛନ୍ତି ଅର୍ଚ୍ଚିତା। ତାହେଲେ ଆସନ୍ତା ଦୁର୍ଗା ପୂଜାରେ ଆପଣମାନେ ଏହି ଫିଲ୍ମଟିକୁ ଦେଖିବାକୁ ପାଇବେ। ତ ଫିଲ୍ମଟିର ନାଁ ରହିଛି ଦୁର୍ଗତି ନାଶିନୀ 2। ତାହେଲେ ଗତ ଦିନମାନଙ୍କରେ ଦୁର୍ଗତି ନାଶିନୀର ପ୍ରଥମ ପାର୍ଟଟି ରିଲିଜ୍ ହୋଇଥିଲା, ଆଉ ଏହା ହେଉଛି ଦୁର୍ଗତି ନାଶିନୀର ଦ୍ୱିତୀୟ ପାର୍ଟ, ଯେଉଁଥିରେ ଆପଣମାନେ ଅର୍ଚ୍ଚିତାଙ୍କୁ ଗୋଟିଏ ପୋଲିସ ଅଫିସରର କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇବେ। ତାହେଲେ ଆପଣମାନେ ଜାଣିଥିବେ କି ଗତ ମାର୍ଚ୍ଚ 1 ତାରିଖରେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିନେଇଛନ୍ତି। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ, ଆଉ ଦୀର୍ଘ ଦିନର ଭଲ ପାଇବା ପରେ ଶେଷରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସବ୍ୟସାଚୀଙ୍କ ଘରେ ରହୁଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଦୁର୍ଗତି ନାଶିନୀର ପାର୍ଟ 2ରେ ଅଭିନୟ କରିବା ପାଇଁ ଯାଉଛନ୍ତି ଅର୍ଚ୍ଚିତା। ଆଉ ଏହି ଫିଲ୍ମଟି ଆସନ୍ତା ଦଶହରାରେ ରିଲିଜ୍ କରାଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କର ଏହି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।